ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦିଏ ସୁନ୍ଦର ସମୟ ପାଇଁ। ମୁଁ ଓଡ଼ିଆ ବାଇବଲ ଗାଇଡ଼ ଏହି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ବାଇବଲ ଶିଖାଇବି। ଆଜି ଅନେକ ଲୋକମାନଙ୍କ ନିକଟକୁ ସୁସମାଚାର ପହଞ୍ଚି ପାରୁନାହିଁ, ସେଥିପାଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଅନେକ ଲୋକମାନଙ୍କ ନିକଟକୁ ସୁସମାଚାର ପହଞ୍ଚାଇବା ପାଇଁ ଇଚ୍ଛା କରୁଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏପରି ଭାବରେ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ସୁସମାଚାର ପହଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମେମାନେ ଆରମ୍ଭ କରିବା। ବାଇବଲର ପରିଚୟ। ଆମେ ଖ୍ରୀଷ୍ଟାନ ଲୋକ ହେଇଥିବାରୁ ବାଇବଲକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ଆବଶ୍ୟକ ଅଟେ। ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ବାଇବଲ ବିଷୟରେ ଶିକ୍ଷା ଦେବି, ତାପରେ ଆମେ ବାଇବଲର ପ୍ରତ୍ୟେକ ବିଷୟ ନେଇ ଆମେମାନେ ଶିଖିବା। ଆସନ୍ତୁ, ଆମେମାନେ ପ୍ରଥମେ ବାଇବଲର ପରିଚୟକୁ ଜାଣିବା। ବାଇବଲ ଈଶ୍ୱରଙ୍କର ଜୀବିତ ବାକ୍ୟ ଅଟେ। ବାଇବଲ ଏକ ଅନୁପମ ପୁସ୍ତକ ଅଟେ। ବାଇବଲ ଈଶ୍ୱରଙ୍କଠାରୁ ଏକ ମହାନ ଦାନ ଅଟେ। ଈଶ୍ୱର ନିଜର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦାନ କରିଛନ୍ତି ଏବଂ ଈଶ୍ୱର ପବିତ୍ର ଆତ୍ମାକୁ ଆମମାନଙ୍କୁ ଦାନ କଲେ ଏବଂ ଈଶ୍ୱର ବାଇବଲକୁ ମଧ୍ୟ ଆମମାନଙ୍କୁ ଦାନ କରିଛନ୍ତି। ସେଥିପାଇଁ ବାଇବଲ ଈଶ୍ୱରଙ୍କଠାରୁ ଏକ ମହାନ ଦାନ ଅଟେ। ଈଶ୍ୱର ପବିତ୍ର ବାଇବଲ ଦ୍ୱାରା ମାନବ ଜାତି ସହିତ ନିଜର ଅସ୍ତିତ୍ୱକୁ ପରିପ୍ରକାଶ କରନ୍ତି। ପବିତ୍ର ବାଇବଲ ଈଶ୍ୱରଙ୍କଠାରୁ ମନୁଷ୍ୟ ଜାତି ପ୍ରତି ଲିଖିତ ଯୋଗାଯୋଗ ଅଟେ, ଅଥବା ବାଇବଲ ଶାସ୍ତ୍ର ହେଉଛି ମନୁଷ୍ୟ ପ୍ରତି ଈଶ୍ୱରଙ୍କର ସମ୍ବାଦ। ଈଶ୍ୱର ପବିତ୍ର ଶାସ୍ତ୍ର ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଇତିହାସରେ ବାଇବଲ ବହୁତ ବଡ଼ ଅଧିକାର ରହିଅଛି। ପୃଥିବୀର ସୃଷ୍ଟି ସହିତ ବାଇବଲର ଇତିହାସ ଆରମ୍ଭ ହୁଏ। ଆଦି ପୁସ୍ତକ 1:1 ଲେଖା ହେଇଛି, ଆଦ୍ୟରେ ଈଶ୍ୱର ଆକାଶ ଓ ପୃଥିବୀକୁ ସୃଷ୍ଟି କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବାଇବଲ ଶାସ୍ତ୍ରର କେନ୍ଦ୍ର ଓ ହୃତ୍ପିଣ୍ଡ ଅଟନ୍ତି। ବାଇବଲର ମୁଖ୍ୟ ବିଷୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବେ ଆମେ ବାଇବଲ ଶବ୍ଦର ଅର୍ଥ ଦେଖିବା। ବାଇବଲ ଶବ୍ଦର ଅର୍ଥ। ବାଇବଲ ଗ୍ରୀକ ଶବ୍ଦ ବିବ୍ଲିଆ ଅର୍ଥାତ୍ ଗ୍ରନ୍ଥାବଳୀରୁ ଉତ୍ପନ୍ନ ହୋଇଅଛି। ଗ୍ରୀକ ଶବ୍ଦ ବିବ୍ଲିଆ ଓ ଇଂରାଜୀ ଶବ୍ଦ ଲାଇବ୍ରେରୀ ପୁସ୍ତକାଗାର ସହ ସମାନ ଅର୍ଥ ପ୍ରକାଶ କରେ। ଲାଟିନ ଶବ୍ଦ ସ୍କ୍ରିପଚୁରାରୁ ଇଂରାଜୀ ଶବ୍ଦ ସ୍କ୍ରିପଚୁର ଗୃହୀତ ହୋଇଅଛି। ଏଥିରେ ଆକ୍ଷରିକ ଅର୍ଥ ଲିପି, କିନ୍ତୁ ଭାବାର୍ଥ ପବିତ୍ର ଶାସ୍ତ୍ର। ଆଧୁନିକ ଇଂରାଜୀ ଭାଷାରେ ହୋଲି ବାଇବଲ କୁହାଯାଏ। ବାଇବଲ କ'ଣ ଅଟେ? ବାଇବଲ ଗୋଟିଏ ଅତୁଳନୀୟ ପୁସ୍ତକ ଅଟେ। ବାଇବଲ ଗୋଟିଏ ଅନନ୍ତ ଜୀବନ ପୁସ୍ତକ ଅଟେ। ବାଇବଲ ମନୁଷ୍ୟ ଜାତି ପାଇଁ ବହୁମୂଲ୍ୟ ସମ୍ପତ୍ତି ଅଟେ। ବାଇବଲ ଖ୍ରୀଷ୍ଟିଆନମାନଙ୍କର ପବିତ୍ର ଶାସ୍ତ୍ର ଅଟେ। ବାଇବଲ ଈଶ୍ୱରଙ୍କ ଜୀବିତ ବାକ୍ୟ ଅଟେ। ବାଇବଲ ଆମର ଶରୀର, ପ୍ରାଣ ଓ ଆତ୍ମାକୁ ଜୀବନ ପ୍ରଦାନ କରିବାରେ ସାମର୍ଥ୍ୟ ଅଟେ। ବାଇବଲ ମନୁଷ୍ୟ ଜାତି ପାଇଁ ଜ୍ଞାନର ଆଧାର ଅଟେ। ବାଇବଲ ଈଶ୍ୱରୀୟ ସତ୍ୟ ପାଠ୍ୟ ପୁସ୍ତକ ଅଟେ। ବାଇବଲ ଅନନ୍ତ ଜୀବନ ପାଇଁ ମାର୍ଗଦର୍ଶନ ପୁସ୍ତକ ଅଟେ। ବାଇବଲ ଗୋଟିଏ ପ୍ରାଚୀନ ପୁସ୍ତକ ଅଟେ। ଏବେ ଆମ୍ଭେମାନେ ବାଇବଲର ଅନ୍ୟାନ୍ୟ ନାମ ଦେଖିବା। ବାଇବଲର ଅନ୍ୟାନ୍ୟ ନାମ। ନମ୍ବର 1, ଧର୍ମଶାସ୍ତ୍ର। ଯୀଶୁ ଖ୍ରୀଷ୍ଟ ବାଇବଲକୁ ଧର୍ମଶାସ୍ତ୍ର ବୋଲି କହିଲେ। ମାଥ୍ୟୁ ଅଧ୍ୟାୟ 21:42 ପଦ, ମାଥ୍ୟୁ 22:29 ପଦ। ପାଉଲ ମଧ୍ୟ ବାଇବଲକୁ ଧର୍ମଶାସ୍ତ୍ର ବୋଲି କହିଲେ। ରୋମୀୟ ଅଧ୍ୟାୟ 1:1 ପଦ। ନମ୍ବର 2, ଈଶ୍ୱରଙ୍କର ବାକ୍ୟ। ଏବ୍ରୀ ଅଧ୍ୟାୟ 4:12 ପଦରେ ଲେଖା ହେଇଛି। ରୋମୀୟ ଅଧ୍ୟାୟ 3:2 ପଦରେ ଲେଖା ହେଇଛି। ନମ୍ବର 3ରେ ଖ୍ରୀଷ୍ଟଙ୍କ ବାକ୍ୟ। କଲସୀୟ ଅଧ୍ୟାୟ 3:16 ପଦ। ଚତୁର୍ଥରେ ଜୀବନ ବାକ୍ୟ। ପ୍ରେରିତ ଅଧ୍ୟାୟ 2:38 ପଦ।
ପଞ୍ଚମରେ ଆତ୍ମାଙ୍କ ଖଡ଼ଗ, ଏଫିସୀୟ ଅଧ୍ୟାୟ 6 17 ପଦ। 6 ନମ୍ବରରେ ଦ୍ୱିଧାର ଖଡ଼ଗ, ଏବ୍ରୀ ଅଧ୍ୟାୟ 4 12 ପଦ। 7 ନମ୍ବରରେ ଆଲୋକ, ଗୀତ ସଂହିତା 119 ଅଧ୍ୟାୟ 105 ପଦ। 8 ନମ୍ବର ଅମିଶ୍ରିତ ଦୁଗ୍ଧ, ପ୍ରଥମ ପିତର ଅଧ୍ୟାୟ 2 2 ପଦ। 9 ନମ୍ବର ଜୀବନର ବାକ୍ୟ, ଫିଲିପିୟ ଅଧ୍ୟାୟ 2 15 ପଦ। 10 ନମ୍ବରରେ ଅଗ୍ନି ଓ ହାତୁଡ଼ି, ଯିରିମିୟ ଅଧ୍ୟାୟ 23 29 ପଦ। ଏହି ଭାବରେ ବାଇବଲକୁ ଅନ୍ୟାନ୍ୟ ନାମ ଦିଆଯାଇଛି। ଏବେ ଆମ୍ଭେମାନେ ବାଇବଲର ଲୋକପ୍ରିୟତାକୁ ଦେଖିବା। ବାଇବଲର ଲୋକପ୍ରିୟତା। ବାଇବଲ ଅତି ପ୍ରାଚୀନ ପୁସ୍ତକ ଅଟେ। ପୃଥିବୀରେ ବହୁତ ଲୋକମାନେ ବାଇବଲକୁ ପଢ଼ନ୍ତି ଓ ଅଧ୍ୟୟନ କରନ୍ତି। ପୃଥିବୀରେ ବହୁତ ମୁଦ୍ରିତ ହୋଇଥିବା ପୁସ୍ତକ ବାଇବଲ ଅଟେ। ପୃଥିବୀରେ ବହୁତ ବିକ୍ରୟ ହେଉଥିବା ପୁସ୍ତକ ବାଇବଲ ଅଟେ। ବାଇବଲକୁ ସବୁ ଜାତିର ଲୋକମାନେ ଅଧ୍ୟୟନ କରନ୍ତି। ବାଇବଲକୁ ସବୁ ଜାତିର ଲୋକମାନେ ଅଧ୍ୟୟନ କରନ୍ତି। ବାଇବଲକୁ ବହୁତ ଭାଷାରେ ଅନୁବାଦ କରାହେଇଛି। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ କେବଳ ବାଇବଲ ହିଁ କୁହେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ କରୁଛି। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।